ରକ୍ତଦାନ କରି ଜଣେ ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇଛି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ପରିବାର ଗୋଲମୁଣ୍ଡା ବ୍ଲକ ଟିମ୍ର ସଭାପତି ଶ୍ରୀ ବିଶମ୍ଭର ତେଜି। ଆଜି କୋକସରା ବ୍ଲକ ଅନ୍ତର୍ଗତ ଡହଗାଁର ରାମ ସିଂ ପୂଜାରୀ ନାମକ 22 ବର୍ଷର ପୁଅ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଆମ୍ବୁଲାନ୍ସ ମାଧ୍ୟମରେ ଆଣି ଭର୍ତ୍ତି କରାଯାଇଥିଲା। ଡାକ୍ତର ଦେଖିବା ମାତ୍ରେ ରକ୍ତ ପରୀକ୍ଷା କରିବା ପାଇଁ କହିଥିଲେ। ପରୀକ୍ଷାରୁ ଜଣାପଡ଼ିଲା ରୋଗୀଙ୍କ ଦେହରେ 2% ରକ୍ତ ଅଛି ବୋଲି। ଅସହାୟ ଅବସ୍ଥାରେ ଥିବା ପରିବାର ଏକଥା ଶୁଣି ବହୁତ ଚିନ୍ତିତ ହୋଇପଡ଼ିଲେ ଏବଂ ରୋଗୀକୁ ତୁରନ୍ତ ଏ ପଜିଟିଭ୍ ଗ୍ରୁପର ରକ୍ତ ଦେବା ପାଇଁ ଡାକ୍ତର ଜଣାଇଥିଲେ। ରକ୍ତ ଭଣ୍ଡାରରେ ଏ ପଜିଟିଭ୍ ଗ୍ରୁପର ରକ୍ତ ନଥିବା ବେଳେ ବହୁତ ଲୋକମାନଙ୍କ ସହିତ ଯୋଗାଯୋଗ କଲା ପରେ ମଧ୍ୟ ରକ୍ତ ଯୋଗାଡ଼ ହୋଇପାରିନଥିଲା। 2 ଦିନ ଧରି ରକ୍ତ ଯୋଗାଡ଼ କରିନପାରି ନିରାଶରେ ଥିବା ସମୟରେ ଅନ୍ୟ ଏକ 2 ଦିନ ଧରି ରକ୍ତ ଯୋଗାଡ଼ କରିନପାରି ନିରାଶରେ ଥିବା ସମୟରେ ଅନ୍ୟ ଏକ ସଦୟ ବ୍ୟକ୍ତିଙ୍କଠାରୁ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ପରିବାରଙ୍କୁ ଫୋନ୍ ମାଧ୍ୟମରେ ଦୁଃଖଦ ଖବର ଜଣାଇବାରୁ ସଂଗଠନ ପରିବାର ମଧ୍ୟ ବହୁତ ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ରକ୍ତଦାତାମାନଙ୍କର ରକ୍ତ ଦେଇ 3 ମାସ ନ ହୋଇଥିବାରୁ ଆହୁରି ଚିନ୍ତିତ ଥିଲେ। ଶେଷରେ ଅନୁଷ୍ଠାନର ଗୋଲମୁଣ୍ଡା ବ୍ଲକ ଟିମ୍ର ସଭାପତି ଶ୍ରୀ ବିଶ୍ୱମ୍ବର ତେଜୀଙ୍କୁ ଜଣାଇବାରୁ ସଙ୍ଗେ ସଙ୍ଗେ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସି ନିଜର ବହୁମୂଲ୍ୟ ରକ୍ତଦାନ କରିଥିଲେ। 108 ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ଡ୍ୟୁଟି ସମୟରେ ଜଣେ ରୋଗୀଙ୍କ ପାଇଁ ବିଶାଳ ହୃଦୟ ଦେଖାଇ ସେ ରକ୍ତଦାନ କରିଥିବା ବେଳେ ତାଙ୍କର ଏଭଳି ମହାନତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଉଚ୍ଚ ପ୍ରଶଂସା କରାଯାଉଛି। ତାଙ୍କ ଭଳି ଆବଶ୍ୟକତା ଥିବାବେଳେ ସମସ୍ତେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଆଗେଇ ଆସିବାକୁ ମତ ପ୍ରକାଶ ପାଉଛି। ଧର୍ମଗଡ଼ରୁ ପ୍ରଦୀପ ସେଠିଆ, ହର୍ଷିକା ମିଡିଆ। ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ହର୍ଷିକା ମିଡିଆ।